ମୋର ତ କାଲି ତ ହଠାତ୍ କିନା ରେଜଲ୍ଟ ଏମିତି ଆସିଲା, ଆମେ ଜାଣିଥିଲେନି ଆଉ ସଡ଼ନଲି ଆସିଲା। ମୁଁ ହଷ୍ଟେଲରେ ଥିଲି, ହଷ୍ଟେଲରୁ ଆସିଲି ସାଙ୍ଗେ ସାଙ୍ଗେ। ଆଉ ଆସିକି ରେଜଲ୍ଟ ମୋର ଅଛି 513। ମୁଁ ମଙ୍ଗଳପୁର ହାଇସ୍କୁଲର ପଢ଼ୁଛି ଆଉ ମୋର ହାଏଷ୍ଟ ଅଛି 513 ଅଛି। ଆଉ ମୁଁ ବହୁତ କଷ୍ଟ ବି କରିଛି, ଯେଉଁଟାକି ଆମ ଘର ଲୋକ ବି ଜାଣିଛନ୍ତି। ଆଉ ମୁଁ ଦିନକୁ 8-10 ଘଣ୍ଟା ପାଠ ପଢ଼େ। ଆଉ ମୁଁ ଏତେ ସମୟ ପାଠ ପଢ଼ିବାର ଗୋଟିଏ ଲକ୍ଷ୍ୟ ହେଉଛି, ମୁଁ ନିଜେ ଭାବିଥିଲି ଥରେ, ଯଦି ମୋ ବାପା ମା, ଯଦି ମୋ ବାପା ବାଇରେ ଯାଇ ଖଟୁଛନ୍ତି, ସେ ଯଦି ମାନେ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ 10 ଘଣ୍ଟା ପରିଶ୍ରମ କରନ୍ତି ଅଧିକା କ'ଣ ପାଇଁ ନା କିଛି ଅଧିକା ଟଙ୍କା ରୋଜଗାର କଲେ ମୋତେ ଏମିତି ଭଲରେ ପାଠ ପଢ଼ିବେ। ସେଇଟା ମୁଁ ଦେଖିଛି, ଯଦି ମୁଁ 8 ଘଣ୍ଟା ପାଠ ପଢ଼ୁଛି, ଆଉ 2 ଘଣ୍ଟା ଅଧିକା ପାଠ ପଢ଼ିବି, ତାହେଲେ ମୁଁ ବି ଅଧିକା ଟିକେ ନମ୍ବର ଆଣିପାରିବି। ମୋ ବାପାଙ୍କ ପାଖରୁ ମୁଁ ମୋଟିଭେସନଟା ଶୁଣିଛି, ସେଇଥିପାଇଁ ମୁଁ ଏତେ ସମୟ ପାଠ ପଢ଼ୁଛି। ଆଉ ମୋତେ ଘର ଲୋକ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି। ଏମିତିକି ମୁଁ ଖାଇବା ପାଇଁ ବି ମୋତେ ବାହାରକୁ ଛାଡ଼ନ୍ତିନି, ମୋ ରୁମ୍କୁ ହିଁ ମୋ ମାଆ ମୋତେ ଖାଇବା ଆଣିକି ଦିଏ। ମୋ ମାଆ କୁହେ, ତୁ ପାଠ ପଢ଼, ଯାହା ଦରକାର ମୁଁ ତ ଦେବି, ତୁ ଖାଲି ଭଲ ମାର୍କ। ଆମର ସକାଳେ ହେଉଛି ମୁଁ ଟ୍ୟୁସନ୍ ଯାଏ। ଟ୍ୟୁସନ୍ରୁ ଆସିକି ମୋତେ ଯେଉଁ ଅଧଘଣ୍ଟେ ଘଣ୍ଟେ ଟାଇମ୍ ମିଳେ, ମୁଁ ଆସି ଗଛ ଲଗାଉଛି, ମୁଁ ଗଛ ନିଜେ ଲଗେଇଛି, ସେଠି ମୁଁ ଆସି ପାଣି ଦିଏ, ଗଛର ଯତ୍ନ ନିଏ। ତାପରେ ସ୍କୁଲ ଯାଏ, ସ୍କୁଲରୁ ଆସି ମୋର ଗୋଟେ 2 ଘଣ୍ଟା ଟ୍ୟୁସନ୍ ଥାଏ। ଟ୍ୟୁସନ୍ ସାରିକି ଆସିକି ମୁଁ ଘଣ୍ଟେ ମୋ ଇଲେକ୍ଟ୍ରୋନିକ୍ସ ଉପରେ ମୋର ଟିକେ ନଲେଜ୍ ଅଛି, ସେଥିପାଇଁ ମୁଁ ସେ ଇଲେକ୍ଟ୍ରୋନିକ୍ସ କାମ କରେ। ତାପରେ ମୁଁ ରାତିରେ ପାଠ ପଢ଼େ 11ଟା 12। ଜିନିଷ ମୋ ନିଜ ଭିତରେ ଟ୍ୟାଲେଣ୍ଟ ଅଛି। ଆଉ ଆମ ପଡ଼ୋଶୀରେ ବି ଯାହାର କିଛି ଇଲେକ୍ଟ୍ରୋନିକ୍ସ ପ୍ରୋବ୍ଲେମ୍ ହୁଏ, ମୋତେ ସେମାନେ ଡାକନ୍ତି, ମୁଁ ଯାଏ। ଆଉ ସେମାନେ ଖୁସିରେ ଯାହା ବି ମୋତେ କିଛି ସାହାଯ୍ୟ ମାନେ ଟଙ୍କା ଦିଅନ୍ତି, ଆଉ ମୁଁ ସେ ଟଙ୍କା ରଖି ମୋ ପକେଟ୍ ମନି ରଖିଥାଏ ଏବଂ ମୁଁ ମୋର ପାଠ ପଢ଼ିବାରେ ମୁଁ ସେ ଖର୍ଚ୍ଚ କରେ ସେଥିରେ।
କାଲି ତ ସ୍କୁଲ ପରୀକ୍ଷା ହେଇଥିଲା, କାଲି ହେଉଛି ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲା ପରେ ତାର 513 ନମ୍ବର ଅଛି। ତଥାପି ଆମର ମନ ଦୁଃଖ ଅଛି, କାହିଁକିନା ସେ ଆଉ ଟିକେ ବି ଆଗକୁ ଯିବାର ଥିଲା। ଯାହା ବି ହେଲେ, ଯାହା ବି ହେଇଛି ତ ଯାହା ବି ଭଲ ବି ହେଇଛି। ତଥାପି ଆମର ସେ ସାର୍ଙ୍କୁ, ମାନେ ଆମର ସେ ଆଶିଷ ସାର୍ଙ୍କ ଟ୍ୟୁସନ୍ ହେଉଥିଲା, ସେ ସାର୍ଙ୍କୁ, ସ୍କୁଲରେ ବି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ମାନେ ପ୍ରଣାମ ଅଛି ଯେ ସେ ମାନେ ଛୁଆଙ୍କ ପ୍ରତି ମାନେ ବହୁତ ତାଙ୍କର ମାନେ ଅଛି, ହଁ ଛୁଆ କେମିତି ଆଗକୁ ଯାଉ, ସମସ୍ତଙ୍କର ବି ଆଶୀର୍ବାଦ ରହିଛି। ଯାହା ବି ହେଲେ, ଯାହା ବି ହଉ, ଭଲ ନମ୍ବର ରଖିଛି। ତାପରେ ସେ ପଢ଼ା ସମୟ ଛାଡ଼ିକି ଆଉ ଯେତେବେଳେ ସେ ଟାଇମ୍ ବି ପାଏ, ସେ ହେଉଛି ଆମର ଇଲେକ୍ଟ୍ରିକ୍ କାମ କରେ, ଗଛପତ୍ର ବି ହେଉଛି ଲଗାଏ। ଯାହା ସେ ତାର ଇଲେକ୍ଟ୍ରିକ୍ କାମ କରିବା ଦ୍ୱାରା ତା ମାନେ ପାଠ ପଢ଼ା ପାଇଁ ଯେତିକି ତାର ଖର୍ଚ୍ଚ ସେ ତାର ବି ତାକୁ ହେଇଯାଏ।
ମୋର ଏଠି ଶୁଭମ ବେହେରା, ଯାଇ ଘର ରାଇ ପୀତାମ୍ବର, ମଙ୍ଗଳପୁର ହାଇସ୍କୁଲରେ ପଢୁଥିଲା। ସିଏ ସବୁଠାରୁ ଅଧିକ ମାର୍କ ରଖିଛି, 513 ମାର୍କ। ମୁଁ ତା ପାଇଁ ଗର୍ବିତ। ସେ ମୋ ପାଖରେ ଅଷ୍ଟମ ଶ୍ରେଣୀ ପାଖରୁ ପଢି ଆସୁଥିଲା। ସେ ଅଧିକ ପରିଶ୍ରମୀ। କୋଉଥିରେ ସେ 88 86 ରଖିଛି। ମୁଁ ଯେତେବେଳେ ପଚାରିଲି, ଏତେ କମ୍ ରେଜଲ୍ଟ ବାହାରିଲା ପରେ, ସେ କୋଉ ରେଜଲ୍ଟ ବାହାରିବା ପୂର୍ବରୁ ସେ କହୁଥିଲା ଭଲ ହେଇଛି, କିନ୍ତୁ ରେଜଲ୍ଟ ବାହାରିଲା ପରେ ମୁଁ ପଚାରିଲି, 90 ଉପରେ କହୁଥିଲା, କ'ଣ ହେଲା? ନା ସାର୍, ମୁଁ ସମୟଟା ଟିକେ ଠିକ୍ ଭାବରେ ଆଡ଼ଜଷ୍ଟ କରିପାରିଲିନି, ଯାଇକି ସର୍ଟ କ୍ୱେଶ୍ଚନ୍ ତ୍ରିକୋଣମିତିରେ ମୋର ଟିକେ ଅସୁବିଧା ହେଲା, ଖୋଲିବା ପାଇଁ ସମୟ ନେଲା, ସେଥିପାଇଁ ମୋର ଟିକେ ଅସୁବିଧା ହେଲା ଆଉ ମୁଁ ଛାଡ଼ି ଦେଇଥିଲି, କିଛି କ୍ୱେଶ୍ଚନ୍ ଭୁଲ ହେଇଗଲା ଆଉ ସେଥିପାଇଁ କମ୍ ମାର୍କ ଟିକେ ରହିଲା। କିନ୍ତୁ ତଥାପି ମୁଁ ଖୁସି ଅଛି, କାରଣ ମଙ୍ଗଳପୁର ହାଇସ୍କୁଲରେ ସେ ସର୍ବାଧିକ ମାର୍କ ରଖିଛି।
କ'ଣ କହିବେ, ଆପଣ ନାତି ଆଜି ଏତେ ମାର୍କ ରଖିଛି?
ଠାକୁର ଆଜ୍ଞା, ଆପଣ ଦୟାରେ ରଖିଛି। ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଥାଉ।
ସେ କେତେବେଳେ କ'ଣ ପାଠ ପଢେ, କ'ଣ କରେ?
ରାତିରେ ପାଠ ପଢେ ସବୁବେଳେ, ତାର ପାଠଟା ବେଶୀ।
ତମେ ତାକୁ
ସେ ତ ଆପେ ଉଠିବ ଆଉ ତା ଜେଜେବାପା ପରା ରାତିରେ ଉଠନ୍ତି, ସେ ଉଠେ ରାତିରେ, ଉଠି ପାଠ ପଢେ। ମୁଁ ଭାବୁଛି ମୋ ନାତି ଆଗକୁ ଯାଉ।